ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଜି ହେଲା ଅଶୋକାଷ୍ଟମୀ। ଏଇ ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କର ରଥଯାତ୍ରା। ରଥଯାତ୍ରାର ଦେଖନ୍ତୁ ଆପଣ କେତେ ଲୋକ, ଏ ବର୍ଷ କେତେ ଲୋକ ହେଇଛନ୍ତି ରଥଯାତ୍ରାରେ। ବର୍ତ୍ତମାନ ଠାକୁର ଆମର ରଥକୁ ଉଭାଇ ସାରିଲେଣି। ବର୍ତ୍ତମାନ ହରିବୋଲ। 2 ବର୍ଷ ହେଲା ଯେଉଁ ଅଶୋକାଷ୍ଟମୀର ରଥଯାତ୍ରାଟା ଠିକ୍ ଭାବରେ ହେଇପାରିନଥିଲା, ଲୋକମାନେ ବହୁତ ମାନେ ଚିନ୍ତିତରେ ଥିଲେ। ବର୍ତ୍ତମାନ ଏ ବର୍ଷ ବହୁତ ଆନନ୍ଦର ସହିତ ପାଳନ କରାଯାଉଛି। ବର୍ତ୍ତମାନ ବହୁତ ଲୋକ ସମାଗମ ହେଇସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ସମାଗମ ମନ୍ଦିରକୁ। ମନ୍ଦିରରୁ ଠାକୁର ଆସିସାରିଲେଣି, ରଥ ଉପରେ ବିରାଜିତ। ବହୁତ ଆନନ୍ଦର ସହିତ ଆମର ପୂଜା ପଣ୍ଡାମାନେ ବର୍ତ୍ତମାନ ଉଲ୍ଲାସିତ ଅଛନ୍ତି। ଆମର ପ୍ରଶାସନ କ୍ଷେତ୍ରରେ ମଧ୍ୟ ବହୁତ ପୋଲିସ ଭାଇମାନେ ବିଭିନ୍ନ ଅସୁବିଧା ନ ହଉ ବରଂ ସେଥିପାଇଁ ଚିନ୍ତିତ ଅଛନ୍ତି ଏବଂ ସମସ୍ତେ ବିଭିନ୍ନ ଆଡ଼େ ଜଗି ରହିଛନ୍ତି। ଆମର ସୂଚନା କେନ୍ଦ୍ର ବି ହେଇଛି ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସବୁ ପ୍ରକାର ସୂଚନା ବି ଦିଆଯାଉଛି। ସାର୍, ବର୍ତ୍ତମାନ ଆପଣ କେଉଁଠୁ ଆସିଥିଲେ, କେଉଁଠୁ?
ଜୟ ଜଗନ୍ନାଥ। ପ୍ରଥମତଃ ଧନ୍ୟବାଦ ଦେଉଛି ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାର୍, ଆମେ ଆସିଥିଲୁ ଆମର ପୁରୀ ଡିଷ୍ଟ୍ରିକ୍ଟ ନିମାପଡ଼ା ବ୍ଲକ ରେଞ୍ଚ ଶାସନରୁ।
ଆଚ୍ଛା, ଆପଣଙ୍କର ଆଗରୁ ପ୍ରତିବର୍ଷ ଆସନ୍ତି?
ନାଇଁ ସାର୍, ଆସେନି। ମୋ ବୋଉ, ମୋ ମାଉସୀ ଆଉ ମୋର ମିସେସ୍ ଆଉ ମୋ ଝିଅ ସବୁ ଆମେ ଆସିଛୁ।
ଆଚ୍ଛା,
ଆଉ ଯାହା ହଉ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ବହୁତ ଭକ୍ତ ମଧ୍ୟ ଏଥର ଅଛି, ଯେଉଁ କୋଭିଡ଼ କଟକଣା ଉଠିଯାଇଛି ଆଉ ବହୁତ ବ୍ୟବସ୍ଥା ମଧ୍ୟ ହେଇଛି, ଗାଇଡ଼ଲାଇନ୍ ବଢ଼ିଆ ଅଛି, ଖାଇବା ପିଇବା ବ୍ୟବସ୍ଥା ଫ୍ରିରେ ଅଛି, ପଣା ସରବତ ଦେଉଛନ୍ତି। ଆଉ ପ୍ରଶାସନ ଆମର ପୋଲିସ ଭାଇମାନେ ବହୁତ ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ତାଗିଦ କରୁଛନ୍ତି। ଆରାମସେ ବହୁତ ବଢ଼ିଆ ଲାଗୁଛି, ଅତ୍ୟନ୍ତ ଖୁସି ମୁଁ।
ଆପଣଙ୍କ ନାଁଟା କ'ଣ ହେଲା ସାର୍?
ସାର୍, ମୋ ସୁକାନ୍ତ କୁମାର ମଲ୍ଲିକ।
ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି।
ନୟାଗଡ଼।
ଆଚ୍ଛା, ନୟାଗଡ଼ରୁ ଆପଣ ଆସିଛନ୍ତି, କେମିତି ଲାଗୁଛି?
ନାଇଁ ନାଇଁ, ହଁ, ଖୁସି ଲାଗୁନି? ରୁକୁଣା ରଥ ଆମେ ଦେଖିନୁ କାଳ ବେଳେ, ଆଉ ଆମକୁ ଖୁସି ଲାଗୁନି? ଆମେ ପଣ୍ଡକୁଦିଆରୁ, ମୋ ପୁଅ ଅଛି ବେପାର କରୁଛି, ସେଇଠୁ ଆସିଛୁ ଅଟୋ କରିକିରି ଏଠିକି ଆସିଛୁ ଆମେ ମାଉସୀ ମନ୍ଦିର ଏଠେ
ଏଇଠିକା
ଆମର ଏ ଦୁଇ ମୋ ବୋଉ, ମୋ ମାଉସୀ, ମୋ ବୋଉ।
2ଟା ବେଳେ ଆସିକି ରହିଲୁ। ଖେଲାରୁ।
ଖେଲାର, ନିମାପଡ଼ା ଖେଲାରରୁ ଆସିଛନ୍ତି। ଆଚ୍ଛା, ଏଥର କେମିତି ଅଶୋକାଷ୍ଟମୀ କେମିତି ଭଲ ପାଉଛନ୍ତି?
ହଁ, ମୁଁ ବହୁତ ସଦା ସବୁ ବର୍ଷ ମନ ଭାବେ ଆସିବି ଆସିବି ବୋଲି, ପ୍ରଭୁଙ୍କର ଡୋରି ଲାଗେନି। ଏ ବର୍ଷ ପ୍ରଭୁଙ୍କର ଡୋରି ଲାଗିଛି, ମୁଁ ଆସିଛି ଦେଖିବା, ମୋତେ ବହୁତ ଖୁସି ଲାଗୁଛି।
ଏଇ ଅଶୋକାଷ୍ଟମୀର ଆପଣ ବହୁତ ପୁରାତନ ସମୟରୁ ମଧ୍ୟ ଏଇ ରଥଯାତ୍ରା ପାଳିତ ହୋଇ ଆସୁଛି। ଏହା କେବଳ ଆମର ଭୁବନେଶ୍ୱରରେ ହିଁ ପାଳିତ ହେଉଛି। ଆଜି ଗୋଟାଏ ଦିନରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସେକେଣ୍ଡ ଆୱାରର ସବୁ ଛୁଟି ବି ଦିଆଯାଇଛି।
ମୋ ନାଁ ନିବାରଣ ରାଉତ।
ନିବାରଣ ରାଉତ, ଆପଣ କେଉଁ ଜାଗାରୁ ଆସିଥିଲେ?
ମୁଁ ଏ ଲୁଇସ୍ ରୋଡ଼ରୁ ଆସିଛି।
ଆଚ୍ଛା, ଆପଣ ରଥଯାତ୍ରା ଦେଖିବା ପାଇଁ ଆସିଥିଲେ? ଏଇଟା ରୁକୁଣା ରଥ।
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି? କେମିତି
ଏମିତି ଲାଗୁଛି 2 ବର୍ଷ ହେଲା ଦେଖିନଥିଲୁ, ଏବେ ଦେଖୁଛୁ, ଆନନ୍ଦ ଲାଗୁଛି।
କିଏ ପିଲାପିଲି ଧରିକି ଆସିଛନ୍ତି ନା କ'ଣ?
ପିଲାପିଲି ଧରିକିନା ଆସୁ, ଫ୍ୟାମିଲି।
ମୁଁ ଭୁବନେଶ୍ୱରରୁ ଆସିଥିଲି, ପଟିଆରୁ।
ପଟିଆରୁ। ଆପଣଙ୍କ ନାଁ କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଦାସ।
ଆଉ ସବୁ କିଏ କିଏ ତମ ସାଙ୍ଗରେ ଆସିଛନ୍ତି?
ମୋ ବାବା ଆସିଛନ୍ତି, ଜେଜେ ଆସିଛନ୍ତି।
ଆଚ୍ଛା, ଆଜି କ'ଣ, କୋଉ ଦିନ ଆଜି?
ଆଜି ରୁକୁଣା ଅଷ୍ଟମୀ, ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା ଦେଖିବା ପାଇଁ ଆସିଛ।
ଆଜ୍ଞା।
ଆଚ୍ଛା, ଲିଙ୍ଗରାଜଙ୍କ ରଥଯାତ୍ରା।
ଆଜ୍ଞା, ଭଲ ଲାଗୁଛି।
ଆଚ୍ଛା, କେମିତି ଲାଗୁଛି? ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ବୀଣାପାଣି ନାୟକ। ମୁଁ ଏଇ ଖଣ୍ଡଗିରି ବାରି ଭୁବନେଶ୍ୱରରୁ ଆସିଛି।
କୋଉ ଜାଗାରୁ ଆସିଥିଲେ? ଖଣ୍ଡଗିରି ବାରି ଭୁବନେଶ୍ୱରରୁ ଆସିଛନ୍ତି ବର୍ତ୍ତମାନ ରୁକୁଣା ରଥଯାତ୍ରା ଦେଖିବା ପାଇଁ। ଆଜି କ'ଣ
ଆଜି ତ ଅଶୋକାଷ୍ଟମୀ, ଲିଙ୍ଗରାଜଙ୍କର ମାନେ ବଡ଼ ପର୍ବ ରଥଯାତ୍ରା।
ରଥଯାତ୍ରା? ଆପଣ କ'ଣ ପ୍ରତିବର୍ଷ ଆସନ୍ତି?
ଆଜ୍ଞା, ଏ ତ 2 ବର୍ଷ ହେଲା ବନ୍ଦ ଅଛି, ଆଉ ପୂର୍ବ ବର୍ଷ ଆସୁଥିଲୁ, କିନ୍ତୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଟିକେ ଖୁସି ଲାଗୁଛି। ଆଉ ନିହାତି ଆମେ ଆସିଲୁଣୁ 2ଟା ବାଜି ନଥିଲା ଆସିଛୁ।
ଆପଣ କେତେବେଳେ ଆସି ପହଞ୍ଚିଲେଣି ଏଠି? ହଁ, ଆପଣଙ୍କ ନାଁଟି କ'ଣ?
କିଶୋର ଚନ୍ଦ୍ର ଦାସ।
ଆଚ୍ଛା, କିଶୋର ଚନ୍ଦ୍ର ଦେବ। ଆପଣ ଆସିଛନ୍ତି କୋଉଠୁ?
ପଟିଆରୁ।
ଆଜି କ'ଣ ଦିନ କ'ଣ ଆଜି?
ରଥଯାତ୍ରା।
କାହାର ରଥଯାତ୍ରା?
ଲିଙ୍ଗରାଜଙ୍କର।
ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ନାଇଁ କି?
ହଁ,
ଅଣଲଉଟା ରୁକୁଣା ରଥଯାତ୍ରା ଅଣଲଉଟା ନାଇଁ କି? କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆପଣ ତ ବହୁତ, ଆପଣଙ୍କୁ ଯାହା ବୟସ ହେଲାଣି, ଆପଣ ଆଗରୁ ସବୁ ଆସନ୍ତି?
ହଁ, ଆଗରୁ ଆସେ।
ଆଚ୍ଛା, ଦିନକୁ ଦିନ ଆଗରୁ ଯୋଉ ଭଳିଆ ରଥଯାତ୍ରା ହଉଥିଲା ଏବେ ହଉଥିଲା ନା ଆହୁରି ଉନ୍ନତ ହଉଛି?
ନାଇଁ, ଉନ୍ନତି ହେଉଛି।
ଉନ୍ନତ ହଉଛି ନାଇଁ କି? ଆପଣ କୋଉଠୁ ଆସିଛନ୍ତି?
ହଁ।
ବାଲେଶ୍ୱର ବାହାନଗା।
ଆପଣଙ୍କ ନାଁଟା କ'ଣ?
ରାମଚନ୍ଦ୍ର ମହାଳିକ।
ଏଇଥିପାଇଁ ଆସିଥିଲେ ରଥଯାତ୍ରା ଦେଖିବା ପାଇଁ ବାହାନଗରରୁ ଆସିଛନ୍ତି?
ବାହାନଗା ଆସୁଛୁ।
ଆଚ୍ଛା,
ହଁ, ଭଲ ଲାଗୁଛି। ହଁ, ଆସିବ। 2 ବର୍ଷ ହେଲା ହେଲାନି, ଆମ ମା ହେଲାନି, ସଫି ବର୍ଷ ଆସେ।
କେତେବେଳେ ଘରୁ କେତେବେଳେ ବାହାରିଲେ?
ଘରୁ ବାହାରିଲେ 5ଟା ବାହାରିଲେ।
ଆଜି ଭୋର 5ଟାରେ ବାହାରିଛନ୍ତି। ଆସିଛନ୍ତି। ଆପଣଙ୍କ ନାଁଟା କ'ଣ?
ଦାମୋଦର ମହାଳିକ,
ଆଚ୍ଛା, ଦାମୋଦର ମାହାଳି। ଆପଣ ଆସିଛନ୍ତି ବାଲେଶ୍ୱରରୁ?
ବାଲେଶ୍ୱର।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଶ୍ୟାମସୁନ୍ଦର ବେହେରା,
ରାମଚନ୍ଦ୍ର ବେହେରା। ଆପଣ କୋଉଠୁ ଆସିଛନ୍ତି?
ଏଇ ବାଲେଶ୍ୱର।
ବର୍ତ୍ତମାନ ଆପଣ କୋଉଠୁ ଆସିଛନ୍ତି?
ଆଳି ଜଗତସିଂହପୁର।
ଜଗତସିଂହପୁର ଆଳିପିଙ୍ଗଳ।
ହଁ, ମୁଁ ଆଇଲେ 10ଟା ଠାରୁ ଆସି ପହଞ୍ଚିଲି।
ଆପଣ କେତେବେଳେ ଆସି ପହଞ୍ଚିଲେଣି? 10ଟା ବେଳେ ଆସି ପହଞ୍ଚିଲେଣି। ଆଡ଼କୁ ନା, 10ଟା ବେଳେ ଆସି ପହଞ୍ଚିଲେଣି।
ହଁ
ଆଚ୍ଛା, କେମିତି ଆପଣ ଖରାରେ ଅପେକ୍ଷା କରୁଛନ୍ତି?
ହଁ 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 ହଁ।
ହଁ, ଲିଙ୍ଗରାଜକୁ ଏତେ ଆପଣ ଭକ୍ତି କରନ୍ତି? ଆଚ୍ଛା, ଆପଣ କେଉଁ ଜାଗାରୁ ଆସିଛନ୍ତି?
ବାହାନଗାରୁ।
ବାହାନଗା, ବାଲେଶ୍ୱର।
ବାହାନଗା କମାରୀପୁର।
ଆଚ୍ଛା, ଆପଣ କେତେବେଳେ ଆସିଲେଣି ଘରୁ?
ଆମେ ଆଇଲେଣି 10:30।
ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ରଥ ଦେଖିବା, ରୁକୁଣା ରଥ।
ରୁକୁଣା ରଥ ଦେଖିବା ପାଇଁ ଆସିଛନ୍ତି। ଆପଣ ଖରାରେ ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛେ। ତାପରେ ହେଉଛି 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ। ଆମେ ଏ ବର୍ଷ ସୁଯୋଗ ପାଇଛୁ ଆଉ ରୁକୁଣା ରଥକୁ ସେଇଥିପାଇଁ ଦର୍ଶନ କରତେ ଆସିଛୁ।
ସାର୍, ଆପଣ କେଉଁ ଜାଗାରୁ ଆସିଛନ୍ତି ସାର୍?
ରାମଗଡ଼ କନିକା ଛକରୁ, କଟକରୁ।
ଆଚ୍ଛା, କଟକ କନିକା ଛକରୁ ଆପଣ ଆସିଛନ୍ତି ଏଇ ରଥଯାତ୍ରା ଦେଖିବା ପାଇଁ?
ଆଜ୍ଞା।
କେତେବେଳେ ଆସି ପହଞ୍ଚିଲେଣି ଆଜ୍ଞା?
ଆମେ ଆସି ପହଞ୍ଚିଲୁଣୁ ଗୋଟେ ବେଳୁ।
ଆପଣଙ୍କ ନାଁଟି କ'ଣ ଆଜ୍ଞା?
ସିଦ୍ଧାର୍ଥ ପରିଡ଼ା।
ଆପଣଙ୍କ ନାଁଟା କ'ଣ ମା?
ରଶ୍ମିତା ସାହୁ।
ରଶ୍ମିତା ସାହୁ, ଆପଣ କଟକରୁ ଆସିଛନ୍ତି?
ନା, ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର କେଉଁ ଜାଗାରୁ ଆସିଛନ୍ତି?
ରବିରୁ ଆସିଛୁ।
ରବି ଟକିଜ୍ ପାଖରୁ।
ଆଜ୍ଞା।
ଆଚ୍ଛା, ଆପଣ ପ୍ରତିବର୍ଷ ବୋଧେ ପାଖରେ, ଯେହେତୁ ପାଖରେ ପ୍ରତିବର୍ଷ ଆସୁଥିବେ?
ଯାଜପୁରରୁ ଆସିଛୁ। ଏଇ ଭୁବନେଶ୍ୱରରେ ରହୁଛନ୍ତି ତ ତାଙ୍କ ପାଖକୁ ଆସିକି ଆସିଛୁ ଆଉ ଆଜି।
ଆପଣ କହିବା କଥା ଯାଜପୁରରୁ ଆସିଛନ୍ତି, ଆପଣଙ୍କ ବନ୍ଧୁ ଘର ଅଛନ୍ତି ଏ ପାଖରେ ବୋଲିକି ସେଠିକି ଆସିଥିଲେ, ଆପଣ ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି।
3ଟା ବେଳରୁ ଆସିଛୁ ଆଉ।
ଆଚ୍ଛା, ରଥଯାତ୍ରା ଯେଉଁ ଦେଖୁଛନ୍ତି ଆପଣ କେମିତି ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ସେଥିପାଇଁ ସବୁ ବର୍ଷ ବି ଆସିକି ଦେଖିବା ପାଇଁ ଚାହୁଁଛୁ। 2 ବର୍ଷ ହେଲା ଆସିପାରୁନଥିଲୁ, ଏ ବର୍ଷ ଆସିଛୁ ଆଉ।
କୈଳାସପତି ତୁମେ ଉଦ୍ଧାର କର।
ଏଇ କାର୍ଯ୍ୟକ୍ରମ କରନ୍ତି ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଯଦି କରନ୍ତି କହିପାରିବେ, କିଛି ଅସୁବିଧା ନାହିଁ।
ଏଇ ରଥଯାତ୍ରା ସମୟରେ ଏଇଟା କରାଯାଏ, ଗୋ ସେବା କରାଯାଏ, ଆମର ସଫେଇ କାର୍ଯ୍ୟକ୍ରମ କରାଯାଏ। ଆମର ବିଭିନ୍ନ ଜାଗାରେ ସବୁ ସାଂସ୍କୃତିକ ଅନୁଷ୍ଠାନ ଅଛି, ମନ୍ଦିର, ଏସବୁ ସୁରକ୍ଷା କମିଟି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ହାତକୁ ନିଆଯାଇ ତାକୁ ଅନୁଷ୍ଠିତ କରି ତା ପଦକ୍ଷେପ ନେଉ ମଧ୍ୟ।
ସାର୍ ଗୋଟେ ବଢ଼ିଆ କଥା କହିଲେ, ସମ୍ପର୍କ ପରିବାର ଖାଲି ଯେ ଆଜି ପଣା ଦେଉଛନ୍ତି ତାହା ନୁହଁ, ଏ ମଧ୍ୟ ଆପଣଙ୍କର ଗୋ ସେବା କରନ୍ତି। ଏ ଆପଣଙ୍କର ପାଖ ଆଖରେ ଯେଉଁଠି ଆପଣଙ୍କର କେଉଁଠି ଗଡ଼ିଆ ଫଡ଼ିଆ ସଫା ସୁତୁରା କେମିତି ପରିବେଶ ସୁନ୍ଦର ରହିବ ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ ମିଶି କାମ କରନ୍ତି। ଆପଣ ଏ ଯେଉଁ ସମ୍ପର୍କ ପରିବାର ଜଣେ ମେମ୍ବର?
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏମିତି ଲୋକଙ୍କୁ ବେଲପଣା ଦେଉଛନ୍ତି ଆପଣଙ୍କର ଯେଉଁ ଏ ଅନୁଷ୍ଠାନ?
ଆମର ଆଜ୍ଞା ମାନେ ଅଲମୋଷ୍ଟ 30 ବର୍ଷ ହେଇଗଲା ଏଇଟା। ଆମେ ଛୁଆ ବେଳୁ ଏଇଟା କରି ଆସୁଥିଲୁ, ଆମ ବଡ଼ ଭାଇମାନେ କରି ଆସୁଥିଲେ, ତାପରେ ଆମେମାନେ ଏଇଟା ହାତକୁ ନେଲୁ, ଆମେମାନେ କଲୁ, ଆରମ୍ଭ କଲୁ।
ଆଚ୍ଛା, Odisha state Bharat scout and guide ତରଫରୁ ବର୍ତ୍ତମାନ ସାର୍ ବର୍ତ୍ତମାନ ଦହି ପଣା ବଣ୍ଟନ କରୁଛନ୍ତି। ବର୍ତ୍ତମାନ ସାର୍ ଆପଣଙ୍କ ନାଁଟା କ'ଣ ସାର୍?
ମୋ ନାଁ ହେଉଛି ମିହିର ରଞ୍ଜନ ପଟ୍ଟନାୟକ।
ଆଚ୍ଛା, ଆପଣଙ୍କର ପ୍ରତିବର୍ଷ ଆସି ରୁକୁଣା ରଥରେ ଏମିତି ବଣ୍ଟନ କରନ୍ତି ନା ଏ ବର୍ଷ ନୂଆ ଆସିଛନ୍ତି?
ନାଇଁ, ପ୍ରତିବର୍ଷ।
ଆପଣଙ୍କ ନାଁଟା କ'ଣ ମା?
ଦୁତିକା ନାୟକ। ତମାଣ୍ଡୋରୁ ଆସିଥିଲୁ ଆମେ ରୁକୁଣା ରଥ ଦେଖିବାକୁ। ଆମେ 2 ବର୍ଷ ହେଲା ଦେଖିପାରୁନୁ, କିନ୍ତୁ ଏ ବର୍ଷ ଆସିଛୁ ଦେଖିବା ପାଇଁ।
ଆଚ୍ଛା, ଏ ବର୍ଷ କେତେବେଳେ ଆସିଲେଣି ଆପଣ?
ହଁ, ଆସିଲୁ 3ଟା ବେଳୁ ଆସିଲୁ। ଆଉ
ଜମ୍ବେଶ୍ୱର ନାୟକ।
କୋଉଠୁ ଆସିଥିଲେ?
ଟମାଣ୍ଡୋରୁ।
ତମାଣ୍ଡୋରୁ।
ହଁ।
ଆଚ୍ଛା, ସାଙ୍ଗ ହେଇକି ଆସିଛନ୍ତି ସମସ୍ତେ?
ଆଜ୍ଞା।
ଠିକ୍ ଅଛି। ଆପଣ କୋଉଠୁ ଆସିଥିଲେ ସାର୍?
ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ପାଖରୁ, ରେମୁଣା।
ଆଚ୍ଛା, ଆପଣ କ'ଣ ପ୍ରତିବର୍ଷ ଆସନ୍ତି?
ନା, ପ୍ରତିବର୍ଷ ଏ ବର୍ଷ ଫାଷ୍ଟ ଆସିଛି।
ଏ ବର୍ଷ ଠାକୁର ଆପଣଙ୍କୁ ଡାକିଛନ୍ତି, ଆପଣଙ୍କର ଯେମିତି ଡୋର ଲାଗିଛି।
ଆଜ୍ଞା, ପୁରୀ ଯାଇଥିଲୁ, ପୁରୀ ପରେ ଏଠିକି ପହଞ୍ଚୁ।
ଆଚ୍ଛା, ବହୁତ ବଢ଼ିଆ କଥା। ରେମୁଣାରୁ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଠାକୁରଙ୍କର ଡୋର ଲାଗିଛି, ଯାଇ ପୁରୀ ଯାଇଥିଲେ, ପୁରୀ ଯାଇ ସାରିଲା ପରେ ବର୍ତ୍ତମାନ ରୁକୁଣା ରଥ ଦେଖି ଆପଣ ଘରକୁ ପଳେଇବେ।
ଆଜ୍ଞା ଆଜ୍ଞା। ଆଉ ଭାଇମାନେ ସବୁ ଆସିଛନ୍ତି, ଭାଇ ଠିଆ ହେଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
କମଳାକାନ୍ତ ବେହେରା।
ଆପଣ କୋଉଠୁ ଆସିଛନ୍ତି?
ସେଇ ରେମୁଣା କ୍ଷୀରଚୋରା।
କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରୁ ଆସିଛନ୍ତି ଆପଣ ରେମୁଣାରୁ। ରେମୁଣାରୁ ସାର୍ ଦେଖିବା ପାଇଁ ଆସିଥିଲେ, ଆପଣଙ୍କ ପୁରୀ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କରିବା ପରେ ଆଜି ରୁକୁଣା ରଥ ଦେଖିବା ପାଇଁ ସେମାନେ ଆସିଛନ୍ତି। ଆପଣ ଡୋର ବି ଲାଗିଯାଇଛି, ଯାହା ହଉ ବହୁତ ଦିନ ପରେ ସେ ପ୍ରଥମ ଥର ଆପଣ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଥମ ଥର ନାଇଁ କି?
ମୋ ଛୁଆବେଳେ ଆସିଥିଲି, ମୋ ଛୁଆବେଳେ ହବ 25-30 ବର୍ଷ ଆଗରୁ ହବ।
ଆପଣ ତ ଶୁଣିଥିବେ ଅଣନଉଟା ରଥ।
ଆଜ୍ଞା ଆଜ୍ଞା, ଅଣନଉଟା ଆଜ୍ଞା।
ଆପଣ ସାର୍ କୋଉଠୁ ଆସିଥିଲେ?
ମୁଁ ସେ ଓଲ୍ଡ ଟାଉନ୍ ରହୁଛି।
ଓଲ୍ଡ ଟାଉନରେ ରହୁଛନ୍ତି। ଆପଣ ଗାଁଟା କୋଉଠି?
ଗାଁଟା ଆମ ଜଗତସିଂହପୁର, ମୁଁ ଏଇଠି ରହୁଛି। ଆଉ ନିମାଇଚରଣ ଆଚାର୍ଯ୍ୟ।
ଆପଣଙ୍କ ଭଲ ନାଁ କ'ଣ? ଆଚ୍ଛା, ଆପଣ ତାହେଲେ ପାଖରେ ରହୁଛନ୍ତି, ମାନେ ପ୍ରତିବର୍ଷ ରଥଯାତ୍ରା ଦେଖୁଥିବେ?
ପ୍ରତିବର୍ଷ ଆଣେ, ମୁଁ ଠାକୁରଙ୍କର ବହୁତ ଭକ୍ତ, ଯାଏ ଠାକୁର ମନ୍ଦିର ଯାଏ, ବହୁତ ଠାକୁର ମୋର ଦେଖିବା ବହୁତ ଖୁସି ଲାଗେ। ଠାକୁର ମୋର ବହୁତ ଭଲ କାମ କରିଛନ୍ତି।
ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ନମସ୍କାର।
ଆହେ ଲିଙ୍ଗରାଜ ବାବା ଲିଙ୍ଗ।